ଷ୍ଟାର୍ଟ କରିବି, ତୁ ଖାଇବୁ ହେଲା। ଦେଖାଯାଉ, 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 ଦେଖାଯାଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଜି ଆମର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, କ'ଣ ହେଉଛି ସବୁ ଦେଖିବା ଆଉ ଏନ୍ଜୟ କରିବା। ଧନ, ଦେଖନ୍ତୁ, ଏ ଗଣେଶଟାକୁ ଠାକୁରଙ୍କୁ ମୁଁ ବନେଇଛି। ଟିକେ ହାତଟା ଇନକମ୍ପ୍ଲିଟ୍ ହେଇଯାଇଛି, ଯେହେତୁ ରାତିରେ ବନଉଥିଲି, ହାତଟା ସେଟା ଇନକମ୍ପ୍ଲିଟ୍ ହେଇଯାଇଛି। ଖାଲି ଗଣେଶ ନୁହଁ, ଇଏ ବି ଦେଖନ୍ତୁ, ମୁଁ ବନେଇଛି, ଦୁଇଟା ମୁଁ ବନେଇଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ କରୁଛୁ ଏଠି? କ'ଣ କରୁଛୁ? ଖେଲ ଖେଲ କରୁଛି। ତା ମା ସେଠି କାମ କରୁଛି ବାଥରୁମରେ, ସେଠି ଖେଲ ଖେଲ କରୁଛି। ପାଣି ପଡ଼ିଲା, ପାଣି ପଡ଼ିଲା, ପାଣି ପଡ଼ିଲା, ପାଣି ପଡ଼ିଲା। ଏଠି ଦୁଇ ତିନି ଜଣ VIP ରେଣ୍ଟର ଅଛନ୍ତି, ସେମାନେ ବନ୍ଦ କରିବେନି ଆଉ ମୁଁ ଯାଇକି ବନ୍ଦ କରିବାକୁ ପଡ଼ିବ। VIP enter ମାନେ ବନ୍ଦ କରନ୍ତିନି, ବୁଝିପାରିଲେ ସାଙ୍ଗମାନେ? ସେଦିନ ତ ଆପଣ ଶିଖିଥିଲେ କେମିତି ଚିକେନ କରିବା ଲାଗି। ଆଜି ଚାଲନ୍ତୁ ଶିଖିବା କେମିତି ଭଜା ହବ। ଭଜାରେ କେମିତି ପଖାଳ ଭାତଟାକୁ ମଡ଼େଇ ଖାଇବେ, ବୁଝିପାରୁଛନ୍ତି କି ନାହିଁ? ସେମ୍ ପ୍ରୋସେସ୍, ଟିକେ ଅଲଗା ହବ। ଆଉ ସେଟା ଚିକେନ ଥିଲା, ଏଟା ଭଜା। ଆଉ ଥଣ୍ଡା କଡ଼େଇକି ବସିକି ଗରମ କରିକି ତା ପାଣିଟା ଯେଉଁଥିରେ ମାରିଦେବେ ଆଗେ। ନ ମାରିଲେ ସିଏ ଅସୁବିଧା ହବ, ଫେରେ ପଛ ପଛିଆ ହେଇଯିବ। ପାଣି ଥଣ୍ଡା କଡ଼େଇ ବସେଇ ଗରମ କରିଦେବ, ଗରମ କରିଦେବେ, ଫେର ଥଣ୍ଡା ତେଲକୁ ବସେଇ ଫେର ଗରମ କରିଦେବେ। ଗରମ କରିସାରିଲା ପରେ ଦୁଇଟା ଲଙ୍କା ପକେଇ ଦେଇକି ତ ସେ ତାକୁ ଛଟପଟ ତେଲରେ କରୁଥିବେ। ତା ଭିତରେ କ'ଣ କରିବେ ନା ଦୁଇଟାକୁ ଗୋଟା ଜିରାକୁ ଏମିତି କରିକି ପକେଇଦେବେ। ସେ ଠୋ ଠା ହେଇକି ଫୁଟିବ, ଆପକୁ ଫୁଟିବ ଫୁଟିବ, ସେ ତ ରାମ ରାମ ଡାକିବ ତା ଭିତରେ। ହେଇସାରିଲା ପରେ ଏଇ ସାଇଜ୍ର ପିଆଜ କାଟିବେ, ବଡ଼ ବଡ଼ ସାଇଜ୍ କରିକି। ମୋତେ ଏଇଟା ଭଲ ଲାଗେ, ଆପଣ କେମିତି ଲାଗିବ ମୁଁ ଜାଣିନି। କାଟିକି ରଖିଥିବେ, ତାକୁ ଏମିତି କ'ଣ କରିବେ ନା ସିଧା କଚାରି ଦେବେ, ସେ ତା ଭିତରେ ଛଟପଟ ହେଇକି ସିଝିବ। ଏମିତି ଥରିଏ କରିକି ଗୋଳେଇ ଦେବେ, ବାସ୍। ଗୋଳେଇ ସାରିଲା ପରେ ଟିକେ ସେ ପିଆଜ ହେଇନଥିବ, ଆଳୁ ଗଜାଡ଼ି ଦେବେ। ଭାଇ, ସେ ମୋ ଧନ ହାଇ କହିଲେନି, ସିଏ ଅଲୱେଜ୍ ରେଡ଼ି। ହଁ, ୟେସ୍ ମ୍ୟାମ୍। ଆଳୁଟାକୁ ଏତେ ବାରିକ ବାରିକ କରି କାଟିବେ, ଇଏ ଦେଖନ୍ତୁ, ଏତେ ବାରିକ ବାରିକ କରି କାଟିବେ ଯେମିତି ଆଖି ବାଳ ଠାରୁ ଆହୁରି ପତଳା ହେବ। ଯେତେ ପତଳା କରିକି କାଟି ପାରିବେ। ସେଠୁ କ'ଣ କରିବେ, ସେ ପିଆଜ ଯେତିକି ହବ ହବ, ବେଶୀ ତାକୁ ଭାଉ ଦେବେନି। ତାପରେ କ'ଣ କରିବେ, ଆଳୁକୁ ଏମିତି କରି କଚା ଦେବେ, ବୁଝିଲେ? କଚା ଦେଇ ଥରେ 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 ବାଡ଼େଇ ଦେବେ, ସେ ଆପୁ ଗଳି ପଡ଼ିବ। ଗଳିବା ଗଳିବା ବାଟ ପାଇବନି। ଦେଇକି ଏମିତି ଏମିତି କରିକି ଗୋଳେଇ ଦେବେ। ଗୋଳେଇବା ଭିତରେ ଲୁଣ କ'ଣ କରିବେ, ଲୁଣ ତା ସ୍ୱାଦ ଅନୁସାରେ ଏମିତି ବୁଲେଇ ବୁଲେଇ ପକେଇଦେବେ। କ'ଣ କରିବେ, ଭଜାକୁ ହଳଦିଆ କରିବା ଲାଗି ଟିକେ ହଳଦୀ ଗୁଣ୍ଡ ଇସ୍ତେମାଲ କରିଦେବେ। ଟିକେ ନାକୁରୁ ହଳଦୀ ଗୁଣ୍ଡ କରିବେ, ବେଶୀ କଲେ ପେଟ ଭିତରେ କିଡନୀ ଯାଇକି ହଳଦିଆ ହେଇଯିବ। ତାପରେ ଆପଣ ବୁଝିବେ। ଆଉ ମୋତେ କିଛି କହିବେନି ସେଥିରେ। ଏମିତି ଗୋଳେଇ ଗାଳେଇ ତାକୁ କ'ଣ କରିବେ, ସ୍ଲୋ ଆଞ୍ଚରେ ଏମିତି ଏମିତି ଗୋଳେଇବେ। ଯଦି ପାରିବେ ହାଣି ପକେଇବେ ଦୁଇ ଚାରି ଥର, ସେ ଆପୁକୁ ଆପଣ ସିଝିଯିବ। ଗୋଳେଇ ଗାଳେଇ ଢାଙ୍କି ଦେବେ। ଚାଲ ଆଗକୁ କ'ଣ ହେଉଛି ଦେଖିବା। ସୁନାର ଦେହଟା ଟିକେ ଭଲ ନାହିଁ, ତାପରେ ସିଏ ବି ବହୁତ କାମ କରୁଛି। ଚାଲ ଆମେ ଦେଖିବା ସେଠି ଭଜା ହେଲାଣି କି ନାହିଁ, ନହେଲେ ସେ ପୋଡ଼ିକି ଅଙ୍ଗାର ହେଇଯାଇଥିବ, ଦମ ବିରିୟାନୀ ଦମ କଲା ଭଳିଆ ଦଉଥିବ। କ'ଣ କହିଥିଲି, ସିଝିବ ସିଝିବ ବାଟ ପାଇବନି। ଯଦି ପାରିବେ ଟିକେ ଭଜାଟାକୁ ଲାଲ କରିବା ଲାଗି ଲଙ୍କା ଗୁଣ୍ଡ ଟିକେ ମାରିଦେବେ। ସେ ଶୁଖିଲା ଲଙ୍କା ଗୁଣ୍ଡ ମାରିଦେବେ, ସେ ଆପେ ଆପେ ଯେତେବେଳେ ଗାଣ୍ଡି ପଡ଼ିବ ବୁଝିବେ, ଯେତେବେଳେ ପାଟି ପିସା ନା।
ଧନ ଖାଇବ।
ଧନ ଖାଇବ, ମୋ ଧନ ଖାଇବ। ମୁଁ ତେଣୁକରି କ'ଣ କରୁଛି ନା ଏଇ ଟିକେ ନାଗୁରୁ ମାରୁଛି ଟିକେ ନାଲ କରି। ଏମିତିରେ ମୁଁ ଭଜା ସବୁବେଳେ ଲାଲ, ଆପଣ ସେଇ ହିସାବରେ ମାରିବେ, ନହେଲେ ଆପଣ ଝାଡ଼ା ବସିଲା ବେଳେ ଟିକେ ଭାବୁଥିବେ ମୋ କଥା। ଦେଖନ୍ତୁ, ମୁଁ କେତେ ଟିକେ ନାଗୁରୁ ମାରୁଛି। ମୋ ଏମିତିରେ ବି ମୋ ଭଜା ନାଲ। ଗୋଳେଇ ଗାଳେଇକି ଦେଖୁନାହାନ୍ତି, କଡ଼େଇଟାକୁ ଏମିତି ଘୁଷି ଦେବେ, ତାପରେ ଜାଣିପାରିବେ ସିଝିଛି କି ନାହିଁ। ମୋର କଲରଫୁଲ୍ ଭଜା ତିଆରି ହେଇଗଲା ଓନ୍ଲି 2 ମିନିଟ୍ରେ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେତେ ସମୟ ଲାଗୁଛି ଭଜା କରିବା। ନା, ମୁଁ ଏଇଟା ମିଛର ଭିଡ଼ିଓ ପାଇଁ କରୁଛି। ଏଇଟା 2 ମିନିଟ୍ରେ ହେଇନି, ଅଧଘଣ୍ଟାରେ ଲାଗିଲାଣି। କିଏ ଖାଇବ ମୋ ହାତ ତିଆରି ଗରମ ଭଜା? ପଖାଳ ଭାତ, ପରଟା ଆଉ ଇଏ ହେଉଛି ଭଜା ମୋ ହାତ ତିଆରି, ବୁଝିଲେ? ପଖାଳ ଭାତ ଦେଖୁଥିବେ କେତେ ସୁନ୍ଦର ଗୋଟା ଗୋଟା ହେଇଛି ପୁରା। ସିଧା ଗୋଳେଇ ଗାଳେଇ ଦେଇ ଆଉ କିଛି ଆଗ ପଛ ଚିନ୍ତା ନ କରି ଗାବୁ ଗାବୁ କରି ଭୁସି ଦେଇଯିବ। ଏଇଟା କି ଆକ୍ଚୁଆଲି ସୁନାର ପସନ୍ଦ। ମୁଁ 2-3 ଦିନ ହେଲା ପେଟ ଥଣ୍ଡା ହବ ବୋଲି ଖାଉଛି ନା କ'ଣ କହୁନୁ? ନା କିଛି କହିବୁନି?
ନା, ଆଜି ମତେ ଥଣ୍ଡା ଅଛି ନା।
ସେଇଥିପାଇଁ।
ତ ଦେହ ଭଲ ନାହିଁ ବୋଲି ଆଜି ଭଜା ଭାଜିଲି। ସେଦିନ ତ ସେ ଚିକେନ୍ ବେଶୀ ଜାଣିନି। ଧନ, କ'ଣ କହୁନ?
ସଂସ୍ଥା ଦେଲେ।
ହଁ, ମୋର ଅଫିସ୍ ଲେଟ୍ ହେଲାଣି, ତା ସଂସ୍ଥା ଚାଲୁ ନ ଚାଲୁ, ମୁଁ ଏଇନା ଟିକେ ଖାଇଦେ। ହାଁ, ହୁଁ, ବଢ଼ିଆ ହେଇଛି। ମୋ ଭଜାଟା ଭାଜିକି ଯେହେତୁ ଭଲ କହିବି ନା, ଦେଖିଲେ ନା କେମିତି
ବସ ଏଇଠି ବସ।
କଚାଡ଼ିକି ପକେଇଲି, କେମିତି କ'ଣ କହିଲି, ସେ ବଢ଼ିଆ ହେଇଛି ଟେଷ୍ଟ। ସେ ଖାଇ କହିବନି, ଦେଖୁନୁ, ଖାଇ କହିଲୁ କ'ଣ ହେଇଛି, ଭଲ ହେଇଛି ନା ନାହିଁ? ଖାଇ କହ, ସତ କହିବୁ।
ବଢ଼ିଆ ହେଇଛି।
ଆ ପରଟା ପୁରା ଜମିଯିବ। ଆଉ ଚାଲ ଖାଇବା ଚାଲ, ଅଫିସ୍ ଲେଟ୍ ହେଇଗଲାଣି, 10ଟା 22 ମିନିଟ୍ ହେଇଗଲାଣି, ଆଜି ଲେଟ୍ରେ ଯିବାକୁ ପଡ଼ିବ। ଟିକେ କାଲି ଆସିଥିଲି ଲେଟ୍ରେ ଆସୁଥିଲି, ଟିକେ ଆଉ ଲେଟ୍ରେ ଯିବି ଆଉ।
ପିଆଜ ଖଣ୍ଡେ ଅଧିକ।
ହୁଁ, ବଢ଼ିଆ ହେଇଛି। କଥା ନୁହଁ, ମୋ ହାତଟା ଯାଦୁ ଅଛି, ମୁଁ ଭଲ ରୋଷେଇ କରେ। ସତ କହୁନୁ, ଭଲ ରୋଷେଇ କରେ କି ନାହିଁ? ହୁଁ, ବଢ଼ିଆ ଟେଷ୍ଟି। ଧନ, ମୁଁ ଭଲ ରୋଷେଇ କରେ ନା? ହଁ କହୁନୁ ବେ, ହଁ ହଁ କହୁନୁ ବେ, ଲାଜ ଲାଗୁଛି। ଓହ, ପୁରା ଶାନ୍ତି। ପଖାଳ ଖାଇଦେଲୁ, ଭଜା ଖାଇଦେଲୁ, ଦବେଇକି ଶାନ୍ତି। ଏବେ ଯାଇକି ଅଫିସରେ ଶୋଇପଡ଼ିବା। ଶୋଇବା ନା କାମ କରିବା? ପ୍ରବଳ କାମ ଅଛି ଅଫିସରେ କରିବା। ନା ନା, କ'ଣ କହିବ ନା? ଚାଲ ଆମେ ଯିବା ଅଫିସ, କାମ ପ୍ରବଳ ଅଛି। ସଉଦାପତ୍ର ବି ବହୁତ ଗୁଡ଼ିଏ ଆଣିବାର ଅଛି। କିଛି ସଉଦା ନାହିଁ, ମାସ ଶେଷ। ଆଉ ଏବେ ଯାଉଛି, ଚାଲ। ସେଇଟା ଗୋଟେ ପିଲା ଦେଖୁନ, ଏଇ ହାଇ ସେଠି। ଚାଲ ଯିବା, ମୋ ଗରିବ ରଥ ଏକ୍ସପ୍ରେସକୁ ବାହାର କରିବା, ଦେଇକି ଯିବା। ଆସିଲେ ପୁଣି କ'ଣ ହଉ ଦେଖାହବା। ଆଉ ଚାଲନ୍ତୁ ଦେଖିବା ଅଞ୍ଜଳି କ'ଣ କରୁଛି, ଦେଖିବା ଚାଲନ୍ତୁ। ତାକୁ ତାପରେ ଗୋଟେ ଚ୍ୟାଲେଞ୍ଜ ଦେବା, ସେଟାକୁ ସେ ପାରି କରିପାରୁଛି କି ନାହିଁ ଦେଖିବା। ହଁ, ଚାଲ ଦେଖିବା। କବାଟ ଦେଇ ଦେଇ ଭିତରୁ ଖାଉଛି ନା କ'ଣ ଦେଖିବା। ରୁହନ୍ତୁ, ଦେଖନ୍ତୁ, ବସିକି ଖାଉଛି ହେଲା। ଖାଇସାରୁ ତାକୁ ଗୋଟେ ଚ୍ୟାଲେଞ୍ଜ ଦେବା, ଦେଖିବା ସେ ଆକ୍ସେପ୍ଟ କରିପାରିବ କି ନାହିଁ କରିପାରିବ ହେଲା। ଚାଲନ୍ତୁ ଯିବା, କୁରକୁରି ଟିକେ ନେଇକି ଆସିବା, ଯେଉଁ କୁରକୁରି ଖାଇପାରିବନି ହେଲା। ସେ ଭାତ ବର୍ତ୍ତମାନ ଖାଉଛି। ସେ ଜାଣିପାରିଲେନି, ଏତେ ମୋବାଇଲ ଦେଖ, ଜାଣିପାରିଲେନି। ଚାଲନ୍ତୁ ଯିବା, ନେଇକି ଆସିବା। ସେ ଭାତ ଖାଉଛି, ତାପରେ ଖାଇପାରିବ କି ନାହିଁ ଦେଖିବା। ଚାଲ ଚାଲ ଯିବା, ଦୋକାନ ଯିବୁ ନା? ହୋଇ ଯିବୁ ନା ଦୋକାନ ଯିବୁ ନା? ହଁ, ସେ ଥାଉ, ଚାଲ ଯିବା। ଗୋଟେ ଛୁଆ ଦୋକାନକୁ ଯିବ ବୋଲି କେମିତି କାନ୍ଦୁଛି। ଥା, ତୁ ଘରକୁ ଯା, ମୁଁ ଯାଉଛି। ଆଁ, ତାକୁ ତ ଦେଖୁଛୁ ନା? ଧନ, କଣ କହିଛି? ନା ନା, ଦେଖ, ଚିଡ଼ଉଛନ୍ତି ତୋତେ। ତାକୁ ଚିଡ଼ଉଛନ୍ତି। ଏଠି ବୁଢ଼ା ମଉସା ଜଣେ ଅଛନ୍ତି, ସେପଟେ ଗୋଟେ ସୁଇଟ୍ର ଅଛି, କିଚେନ୍ ଅଛି। ସେ ବୁଢ଼ା ମଉସା ସବୁବେଳେ ତା ସହିତ ଲାଗନ୍ତି, ସେ ସେଇଟାକୁ ଚିଡ଼ି ଯାଉଛି। ନା ନା, ମୁଁ ଯା, ତୁ ଯା ଘରକୁ ଯା, ମୁଁ ଯାଉଛି ଦୋକାନ ଯାଉଛି, ଆସ, ମୁଁ ଆସୁଛି। କ'ଣ କାନ୍ଦି ଗଲାଣି। ଚାଲ, ତାକୁ କନ୍ଦିବାକୁ ମୋତେ ଭଲ ଲାଗେନି। ଚାଲ ନେଇକି ଯିବା, ଚାଲ ଆ। ଆଣିଛି ଯାଇକି କୁରକୁରି ନେଇକି ଆସିଲି। କ'ଣ ଖାଇସାରିବନି ବୋଧେ, ତା ବହୁତ ଲେଟ୍ ହେଇଗଲାଣି। ସିଏ ଭାତ ଖାଇସାରିଲା ପରେ ୟାକୁ ଖାଇପାରିବ କି ନାହିଁ ଦେଖିବା। ଚାଲ, ମଜା ବି ଟିକେ ନେବା, ଚାଲ। ଓଇ, ଖାଇସାରିଲୁଣି ନା? ହାଁ, ଖାଇଦେଇଛୁ? ଭାତ ଖାଇଲୁ? ନେ, ଏଇଟା ନେ, ଏଇଟା ଖା।
କଣ?
ଏଇଥିରୁ ହେଲା, ଯଦି ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ ନା ନା, 30 ସେକେଣ୍ଡରେ ଯଦି ଗୋଟେ ଖାଇଦେଲୁ, ତାହେଲେ ତୋତେ ମୁଁ 100 ଟଙ୍କା ଦେବି ହେଲା। ତାର ଆଉ ସବୁଗୁଡ଼ା ତୋର।
ଏବେ ଖାଇକି ଜଷ୍ଟ ଉଠିଲେ ତମର।
ହଁ, କିଛି ଅସୁବିଧା ନାହିଁ, ସେଇଥିପାଇଁ ତୋତେ ଦଉଛି ବା।
100 ଟଙ୍କା ଦବ?
ହଁ, 100 ଟଙ୍କା ପକ୍କା ଦେବି। ହଉ, ତୁ ଆଗ ଗୋଟେ କାମ କର।
ଆଗ ରଖ 100 ଟଙ୍କା।
ଆଗେ ତୁ ଗୋଟେ କାମ କର, ହେଇନେ 100 ଟଙ୍କା। ଆଉ ଯଦି ଗୋଟେ ଆଜିର କଣ୍ଡିସନ୍ ବି ଅଛି, ଯଦି ହାରିବୁ ତାହେଲେ ତୁ ମୋତେ 200 ଟଙ୍କା ନେବୁ। ନେ 100 ଟଙ୍କା। ରାଜି ତ?
ନା, ରଖ ଟିକେ। ଦେଖୁନ, ଏ ଝିଅ ମତେ କେତେ ହଇରାଣ କରୁଛି।
ତୁ ରାଜି ତ?
ହଉ, ଠିକ ଅଛି।
ହଉ।
ଯାହା ମୋର ହେଇଯିବ 100 ଟଙ୍କା ଇନକମ୍। ନିଶ୍ଚୟ ହାରିବ।
ଆଚ୍ଛା, ହଉ, ଠିକ୍ ଅଛି। ତ ଟାଇମ୍ ଷ୍ଟାର୍ଟ କରିବା ଆଉ ଟାଇମିଂ ଟାଇମର ଦେବା, ଦେଖିବା ତୁ କେତେ ସମୟରେ ସେ ଗୋଟେ କୁରକୁରି ଖାଇବୁ ହେଲା। ସେ ନୁହଁ।
ଏଇଟା।
ଇଏ ନୁହଁ, ନା ନା, ଏଇଟା ସାଧା ଖାଇକି ଲାଭ କିଛି ନାହିଁ। ଏଇଟା ମୁଁ ଯୋଉଟା ଦେବି, ଏଇଟା ଖା, ଏଇଟା ଖା। ନା ନା, ଏଇଟା ଖା, ଏଇଟା ଖା। ତାପରେ 30 ସେକେଣ୍ଡରେ ଏଇଟା ଖାଇକି ଦେଖିବୁ। ଯଦି ଖାଇଦେଲୁ ତାହେଲେ ସବୁ କୁରକୁରି ପ୍ଲସ୍ ଏ 100 ଟଙ୍କା ହେଲା। ଚାଲ, ଖାଇବା ଷ୍ଟାର୍ଟ କର। ମୁଁ କାଉଣ୍ଟ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବି, ତୁ ଖାଇବୁ ହେଲା। ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଟାଇମରଟା। ଟାଇମରରେ ମୁଁ ଷ୍ଟାର୍ଟ କରିବି। 1, 2, 3, ready, start. ଦେଖାଯାଉ, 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 ଦେଖାଯାଉ। ସବୁ ଚିଟିଂ କରିବୁନି କୌଣସି। କେତେ ସମୟରେ କୁରକୁରିଟାକୁ ଖାଇବୁ ଦେଖିବା। ଜଲ୍ଦି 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 ଦେଖ। 26 ସେକେଣ୍ଡ ଅଲରେଡ଼ି ହେଇଗଲାଣି। ହଉ ଚାଲେ, ତୁ 30 ସେକେଣ୍ଡ ତ ହେଇଗଲା। ତୁ କେତେ ସେକେଣ୍ଡରେ ଖାଇପାରୁଛୁ ମୁଁ ଦେଖିବି।
No, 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 no.
ଜଲ୍ଦି ଜଲ୍ଦି ଜଲ୍ଦି। ଦେଖ କେତେ ମିନିଟ୍ରେ ସାରିଲା ସିଏ। 1 ମିନିଟ୍ 13 ସେକେଣ୍ଡ। ଦେ ପଇସା ଦେ।
ନା, ମୋ ପାଖରେ 200 ଟଙ୍କା ନାହିଁ, ତମେ କିଏ ସବୁ ନିଅ।
କ'ଣ କ'ଣ ସିଏ ମୁଁ ଆଣିଥିଲି, ମୋତେ ଦଉଛୁ ନା? ସିଏ ସବୁ ଧନର, ଧନକୁ ଦେ। ମୋତେ 200 ଟଙ୍କା ଦେ।
ରଖିଥାଅ।
ହଁ, ଦେଖନ୍ତୁ, ସିଏ 200 ଟଙ୍କା ଆଣା ଦିଅ। ଦେ ମୋ 100 100 100 200, ମୋର 100, ତୋର 100, ଦେ।
ଇଏ ତମ 100 ନିଅ।
ହଁ।
ଆଉ 100 ଫୋନ ପେ କରିଦେ।
ଫୋନ ପେ କହିଲାଣି ମାନେ ଆଉ ସେ ଟଙ୍କାଟେ ସିଙ୍ଗଲ ପଇସା ଦବନି, ବୁଝିଲ? ହାରିଲୁ।
ମୁଁ ଖାଇସାରିଲା ପରେ ତମେ କେମିତି ଆଣିକି ଦଉଥିଲ?
ହଁ।
ମୁଁ ଖାଇସାରିଲା ପରେ।
ନହେଲେ ତୁ ଖାଇ ଦେଇଥାନ୍ତୁ। ଆଉ ସେଇଥିପାଇଁ ତୁ ହାରିବୁ ବୋଲି ଚ୍ୟାଲେଞ୍ଜ ମୁଁ ଆଣିକି ଦେଲି ହେଲା। ତୁ ହାରିଗଲୁ ଗୋଟେ ମିନିଟରେ। ଗୋଟେ ମିନିଟ୍ କେତେ ସେକେଣ୍ଡରେ ଗୋଟେ ପିଲା କୁରକୁରି ଖାଇଲା, 5 ଟଙ୍କିଆ କୁରକୁରି। ଦେ ସେଗୁଡ଼ା, ଧନ ଛାଡ଼, ନେ ଧନ ନେ। ହଁ, ତୋର ଏଗୁଡ଼ା ସବୁ ଧନର। ଦେଖିଲେ, ଖାଲି ମୁହଁ ବାଣ। ତୁ ହାରିବୁ ବୁଲିବା ବୋଲି 100 ଟଙ୍କା ମୋର, ଆଉ 100 ଟଙ୍କା ଜଲ୍ଦି ଗୁଗଲ ପେ କରିଦେ ହେଲା। ସେ କରିବନି, ମୁଁ ଜାଣିଛି।
ସେମିତି କହିବିନି, ସାଙ୍ଗେ ସାଙ୍ଗେ କରିଦେବି।
ହଉ, କର କର, ଦେଖିଆ। କର କର। ନା ନା, ଦେଖିଆ କାଳେ ବାଧ୍ୟ ହଉନି, କରିବ। ଦେଖିଆ, ଖୋଲିଲାଣି କ'ଣ ଗୁଗଲ ପେ କରିବ ବୋଧେ। କର କରନୁ।
ମୁଁ ଗୁଗଲ ପେ ଚାଲୁନି ମୋର, ନେଟ୍ ସରିଯାଇଛି।
ହଁ, ଦେଖିଲେ? କରିବନି, ହାରିଗଲୁ। ମୋର ମାନିଦେ, ମୋର ମାନିଦେଲେ ମୁଁ ଛାଡ଼ିଦେବି। ହାରିଗଲୁ ତ କହୁନୁ, ମୋର ମାନିଦେ, ମୁଁ ଛାଡ଼ିଦେବି। କହ, ହାରିଗଲୁ?
ନା, ଏଇ 100 ଟଙ୍କା ପଠେଇଦେବି।
ହଉ, ପଠା। ତାମାନେ ସେ ହାରିଛୁ ତ ଲୋକମାନେ ଦେଖିଛନ୍ତି। ହଁ, ପଠା, ପଠଉନୁ। ସକ୍ସେସ୍ କାହିଁ? ସକ୍ସେସ୍ ଦେଖେଇବାକୁ ପଡ଼ିବ। ହାରିଗଲୁ, ମାନିଯା, ହାରିଗଲୁ।
ହଁ, ହାରିଗଲି, ଆଉ କଣ କରିବି?
ବାସ୍ ବାସ୍, ଦେଖିଲ, ଆଡ଼ମିଟ୍ କରିଦେଲୁ।
ଏମିତି ତ ଲୋକମାନେ ଦେଖିଲେ ମୁଁ ହାରିଗଲି। କାହିଁ ବେକାର ମୋ 100 ଟଙ୍କା ଯିବ? ସେ 100 ଟଙ୍କା ଦେଲେ ମୁଁ ଆଉ
ଏଟା ଅଲଜ୍ୟା, ବୁଝିଲ? ଏ ଦେଇପାରିବନି 100 ଟଙ୍କା, ଆଉ କୋଉ ଦିନ ଜିଦ୍ଦି ମାରିବୁନି ହେଲା। ଯାହା ମୁଁ 100 ଟଙ୍କାଟା ବାପସ ପାଇଲି, ହାରିଗଲୁ। ଆଉ କଣ? ହଉ ନା, କ'ଣ କରୁଛ? ଆଁ, ରୋଷି ଗ୍ଲାସ୍ ଭିତରେ ପୁରେଇକି ହାତ ରୋଷି। ଘରଟା କ'ଣ କରିକି ପକେଇ ଦେଖ। ସାଙ୍ଗମାନେ, ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଭିଡ଼ିଓଟି ମାନେ ଆଉ ଲମ୍ବେଇବାକୁ ଚାହୁଁନି। ଯେତିକି ବଡ଼ ହେଇଯିବ, ବଡ଼ ହେଇଗଲା ମାନେ ଆପଣଙ୍କୁ ବୋରିଂ ଲାଗୁଛି। ତେଣୁକରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି, ଚ୍ୟାଲେଞ୍ଜିଂ ଭିଡ଼ିଓ ଅଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ମୋର ଆଶା ଅଛି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଗୋଟେ ଭିଡ଼ିଓରେ ଭେଟ ହେବା, ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।